ଜୋରିମାନା ଜାଲରେ ଅମାନିଆ ଜନତା। ସାରା ରାଜ୍ୟରେ ସରକାର କରୋନା ଭୟରେ ସଚେତନତା ସହ ପ୍ରତ୍ୟେକ ବ୍ୟକ୍ତି ଘରୁ ବାହାରକୁ ବାହାରିଲେ ସାମାଜିକ ଦୂରତା, ସାନିଟାଇଜର, ମୁହଁରେ ମାସ୍କ ପିନ୍ଧିବା ଜରୁରୀ ହୋଇଥିବା ବେଳେ ଆଜି ଚନ୍ଦାହାଣ୍ଡିରେ ଅମାନିଆ ଜନସାଧାରଣ ସରକାରଙ୍କ ନିର୍ଦ୍ଦେଶକୁ ବେଖାତିର କରି ବିନା ମାସ୍କରେ ବାହାରେ ବୁଲିବା ସହ ସାମାଜିକ ଦୂରତା ରଖୁନଥିବା ଦେଖାଯାଇଛି। ତେବେ ଆଜି ସ୍ଥାନୀୟ ଚନ୍ଦାହାଣ୍ଡି ତହସିଲଦାର ଶ୍ରୀ ହୃଦାନନ୍ଦ ସିଂ ମାଝୀ ଓ ଅତିରିକ୍ତ ତହସିଲଦାର ଦେବବ୍ରତ କାର୍ଟି ଅଞ୍ଚଳରେ ବୁଲି ନିୟମ ଖିଲାପକାରୀଙ୍କଠାରୁ ନିୟମ ପାଳନ ଅବମାନନା ଯୋଗୁଁ ଖିଲାପକାରୀଙ୍କ ପିଛା 200 ଟଙ୍କା ଲେଖାଏଁ ଜୋରିମାନା ଆଦାୟ କରିଛନ୍ତି। ତେବେ ଆଜି ଚନ୍ଦାହାଣ୍ଡି ବ୍ୟାଙ୍କ ଖାତାଧାରୀ, ବାଇକ୍ ଆରୋହୀ, ପିକଅପ୍ ଭ୍ୟାନ୍ରେ ବସିଥିବା ଖଲାସିଙ୍କୁ ଜୋରିମାନା ସହ କିରାନା ଓ ଔଷଧ ଦୋକାନୀ ସରକାରଙ୍କ ଧାର୍ଯ୍ୟ ସମୟର ଉଲ୍ଲଂଘନ କରି ମନଇଚ୍ଛା ଦୋକାନ ଖୋଲୁଥିବାରୁ ତାଙ୍କଠାରୁ ମଧ୍ୟ 200 ଲେଖାଏଁ ଜୋରିମାନା ଆଦାୟ କରାଯାଇଥିଲା ଏବଂ ତାଙ୍କୁ ରୋକାଯିବା ପାଇଁ ଜନସାଧାରଣଙ୍କ ମଧ୍ୟରେ ଚର୍ଚ୍ଚା ହେଉଛି। ତେବେ ଆଜି ସନ୍ଧ୍ୟା ସୁଦ୍ଧା ଅଞ୍ଚଳର ଅମାନିଆ ଲୋକଙ୍କଠାରୁ ସର୍ବମୋଟ 3600 ଟଙ୍କା ଅସୁଲ କରାଯାଇଥିବା ନେଇ ନାଜିର ସଞ୍ଜୟ ଖମାରୀ ସୂଚନା ଦେଇଛନ୍ତି। ନବରଙ୍ଗପୁର ଚନ୍ଦାହାଣ୍ଡିରୁ ଶ୍ୟାମସୁନ୍ଦର ସୁନାନୀଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।